ଜୀବନ ରହିଲେ ଆପଣ ପର୍ବପର୍ବାଣୀ ରହିବ। ତେଣୁ ସାମାଜିକ ଦୂରତ୍ୱ ରଖନ୍ତୁ, ଦୟା କରିକିରି ଗହଳି କରନ୍ତୁ ନାହିଁ। ଦୟା କରିକିରି ହାଟକୁ ବଞ୍ଚାନ୍ତୁ, ଆପଣ ନିଜେ ବଞ୍ଚନ୍ତୁ। ହାଟକୁ ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ।
ନୂଆ ବାହା ହେଇଥିବା ନୂଆ ବୋହୂଟିଏ ତା ସିନ୍ଥିରୁ ସିନ୍ଦୁର ଲିଭି ଯାଉଛି। କରୋନା ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପୁଅର ଫେରିବା ବାଟକୁ ଚାହିଁ ଚାହିଁ ସବୁଦିନ ପାଇଁ ଆଖି ବୁଜୁଛି।
ମହାମାରୀ କରୋନା ଦିନକୁ ଦିନ ତାର କାୟା ବିସ୍ତାର କରୁଥିଲା ବେଳେ ଗ୍ରାମାଞ୍ଚଳରେ ତାର ବହୁତ ପ୍ରଭାବ ପଡ଼ିଛି। ଆପଣ ଦେଖୁଥିବେ, ଯେତେବେଳେ ସହରାଞ୍ଚଳରେ ତାର କରୋନା କମିଥିଲା ବେଳେ ବର୍ତ୍ତମାନ ଗ୍ରାମାଞ୍ଚଳରେ ସଂଖ୍ୟା ବଢ଼ିବାରେ ଲାଗିଛି। ଆମେ ତାର ସ୍ଥିତି ପରୀକ୍ଷିବା ପାଇଁକି ଆସିକି ପହଞ୍ଚିଛୁ କଟକ ଜିଲ୍ଲା ଏରଞ୍ଚ ପଞ୍ଚାୟତ, ଯେଉଁଠିକି ଦ୍ୱୀପାଞ୍ଚଳ। ଏଟାକ ଚାରିଦିଗ ନଦୀ ନାଳରେ ଭର୍ତ୍ତି, ଯାହାକି ଏଠି ଗୋଟେ ହାଟ ରହିଛି, ସେ ହାଟରେ ଆସିକି ପହଞ୍ଚିଛୁ। ଆପଣ ଦେଖୁଥିବେ ବର୍ତ୍ତମାନ ଯୁବପିଢ଼ିମାନେ କେମିତି ଆଗେଇ ଆସିଛନ୍ତି ଏହି ସମାଜର ବାର୍ତ୍ତା ଦେବା ପାଇଁ ଏବଂ ସମାଜକୁ ପରିବର୍ତ୍ତନ ଆଣିବା ପାଇଁକି, ଯାହାକି ଅଭିମନ୍ୟୁ ସଂଗଠନ ବର୍ତ୍ତମାନ ଆସିଛନ୍ତି ଏବଂ ଆମ କିଛି ତାଙ୍କର ଯୁବକମାନଙ୍କୁ ନେଇକରି ଗୋଟେ ନୂଆ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଯୁବପିଢ଼ିମାନେ ସେମାନେ ଆଜି ଦିଗ୍ଦର୍ଶନ ଦେଉଛନ୍ତି ଏବଂ ନିଜେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି। ଆସନ୍ତୁ, ଆମ ପାଖରେ ଅଛନ୍ତି ଜଣେ ସାହିତ୍ୟିକ ଅଛନ୍ତି ଏରଞ୍ଚ କଲେଜରେ ଏବଂ ଜଣେ ସାହିତ୍ୟିକ ଅଛନ୍ତି ଯିଏକି ଚିନ୍ମୟ ସାର୍ ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ, ବର୍ତ୍ତମାନ ଗୋଟେ ଯୁବପିଢ଼ି ଆଗେଇ ଆସୁଛନ୍ତି ଯିଏକି ଅଭିମନ୍ୟୁ ସଂଗଠନ, କ'ଣ ସାର୍ ଏ ବିଷୟରେ କହିବେ?
ମୁଁ ଏଥିରେ ଭାରି ଖୁସି ଏବଂ ଉତ୍ସାହୀ, କାରଣ ଯୁବଶକ୍ତି ଯେତେବେଳେ ଆଗକୁ ବାହାରିବ, ବିବେକାନନ୍ଦ ସବୁବେଳେ କହୁଥିଲେ ଯେ ଯଦି ଭାରତବର୍ଷ ଆଗକୁ ଯିବ ତାହେଲେ ଯୁବଶକ୍ତିମାନଙ୍କୁ ନେଇକି ଯିବ। ଯୁବଶକ୍ତିମାନେ ଯେଉଁଦିନ ସଚେତନ ହେଇକି ଆଗକୁ ପାଦ ବଢ଼େଇବେ, ସେଦିନ ଭାରତବର୍ଷ ସମୃଦ୍ଧି ଘଟିବ, ପୃଥିବୀର ପରିବର୍ତ୍ତନ ଘଟିବ। କାରଣ ସେମାନଙ୍କ କାନ୍ଧରେ, ସେମାନଙ୍କର ଉତ୍ସାହ ଉପରେ, ସେମାନଙ୍କର ଶକ୍ତି ଉପରେ, ସେମାନଙ୍କର ସାହସ ଉପରେ ଏତେ ସେମାନଙ୍କ ପାଖରେ ଥାଏ, ଅଗ୍ନି ସାଙ୍ଗରେ ସେମାନେ ସମାନ ବୋଲି କୁହାଯାଏ। ସେମାନେ ଯେତେବେଳେ ସଚେତନ ହେଇକି ଆଗକୁ ବାହାରିବେ, ସେତେବେଳେ ବଦଳିଯିବ ପରିସ୍ଥିତି, ବଦଳିଯିବ ସମାଜ, ବଦଳିଯିବ। ସେଇଭଳିଆ ଗୋଟେ ପରିସ୍ଥିତିରେ ଯଦି ଅଭିମନ୍ୟୁ ଭଳି ଜଣେ ଯୁବକ, ଯାହାକୁ ମୁଁ ବହୁତ ଆଗରୁ ଜାଣିଛି, ଯିଏ ସ୍ୱାର୍ଥ ଶୂନ୍ୟ ଭାବରେ, ସ୍ୱାର୍ଥ ସର୍ବସ୍ୱ ସମାଜରେ ସ୍ୱାର୍ଥ ଶୂନ୍ୟ ଭାବରେ ଯିଏ ଆଗକୁ ପାଦ ବଢ଼େଇଛି ସମାଜ ସେବା କରିବା ପାଇଁ, ସମାଜକୁ ବଦଳାଇବା ପାଇଁ, ଏବଂ ତାର ପ୍ରେରଣାରେ ଯଦି ତା ସାଙ୍ଗରେ ବହୁତ ଯୁବକ ଏକାଠି ହେଇକି ଆଗକୁ ପାଦ ବଢ଼େଇଛନ୍ତି, ଏ ଗୋଟେ ଶୁଭ ସୂଚନା ସମାଜ ପାଇଁ। ସମାଜ ବଦଳିବାକୁ ସମୟ ଲାଗିବ ନାହିଁ ଯଦି ଏ ଧାରା ବଜାୟ ରହେ ଆମ ପାଇଁ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯଦି ଯୁବକ ପରିବର୍ତ୍ତନ ହେବେ ନିଶ୍ଚୟ ଏ ସମାଜ ପରିବର୍ତ୍ତନ ହେବ, ଯାହାକି ସମାଜ ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ ଆସିବ ଏବଂ ସମାଜ ନିଶ୍ଚୟ ଏ କରୋନା ମୁକ୍ତ ହେବ। ଆସନ୍ତୁ, ଆମ ପାଖରେ ଅଭିମନ୍ୟୁର ସଂଗଠନର ଯିଏକି ଅଭିମନ୍ୟୁ ଅଛନ୍ତି, ତାଙ୍କଠୁ ସିଧା ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଏ ଗୋଟେ ନଈ ନାଳ ଅଞ୍ଚଳ ଯିଏକି ଆକୁ ଦ୍ୱୀପାଞ୍ଚଳ ବୋଲି କୁହାଯାଏ, ଏଠି ଗୋଟେ ହାଟ କରାଯାଏ, ଏରଞ୍ଚ ହାଟ, ଯିଏକି ଆପଣ ଗୋଟେ ନିଆରା ପ୍ରୟାସ ଆରମ୍ଭ କରିଛନ୍ତି ଏବଂ ଆଜି ମାନେ ମାସ୍କ ବଣ୍ଟନ କରିଛନ୍ତି ଏବଂ ସାମାଜିକ ଦୂରତା ପାଇଁ ଲୋକମାନଙ୍କୁ ମାଇକ୍ ମାଧ୍ୟମରେ ସଚେତନ କରିଛନ୍ତି, ଏ ବିଷୟରେ କ'ଣ କହିବେ?
ଆକ୍ଚୁଆଲି ଏହି ସମୟରେ, କରୋନା ମହାମାରୀ ସମୟରେ ଏକ ଦୁର୍ଦିନ ଜୀବିକା ଜୀବନ ଜୀବିକାକୁ ନେଇ ସଂଘର୍ଷ କରାହେଉଛି। ଇଏ ଅଭିମନ୍ୟୁ ସଂଗଠନ ନିଆଳି ନିର୍ବାଚନ ମଣ୍ଡଳୀ ମା ମାଟି ପାଇଁ ଲଢ଼େଇ ରଖୁଛି। ବିଭିନ୍ନ ପ୍ରକାର ଲୋକଙ୍କର ରାସ୍ତାଘାଟ, ସ୍ୱାସ୍ଥ୍ୟ, ଶିକ୍ଷା ସବୁବେଳେ ସମସ୍ୟାରେ ଲଢ଼ି ଆସିଛି। କିନ୍ତୁ ଆଜି ମୋ ଲୋକମାନେ ଆଜି ବିପଦରେ ପଡ଼ିଛନ୍ତି, ଜୀବନ ଆଜି ବିପଦରେ ପଡ଼ିଛି। ସ୍ୱାସ୍ଥ୍ୟ ମୂଲ୍ୟବାନ। ତେଣୁ ଜୀବନ ଯେତେବେଳେ ବିପଦରେ ପଡ଼ିଛି, ମୋ ଜୀବନ ଥାଇ କ'ଣ ଲାଭ? ଯଦି ମୁଁ ତାଙ୍କ ଛୋଟିଆ ପ୍ରୟାସ ମାଧ୍ୟମରେ ଜୀବନ ବଞ୍ଚେଇ ଦେଇପାରିଲି। ଏଠାର ମେଡ଼ିସିନ ହେଉଛି ସଚେତନତା। ଲୋକମାନେ ସଚେତନ ହେବା ଦରକାର। ତେଣୁ ତାଙ୍କ ପାଖରେ ଚେତନା ତାଙ୍କ ଭିତରେ ସୃଷ୍ଟି କରିବା ଦରକାର। ଗୋଟେ ଛୋଟିଆ ପ୍ରୟାସ, ମୁଁ ଗୋଟେ ମାସ୍କ ବଣ୍ଟନ କରିଛି। ମାସ୍କ ଯେ ଆଜି ହିଁ ଜୀବନ ରକ୍ଷାର ଏକମାତ୍ର କବଚ ସାଜିଛି। ଯଦି ପ୍ରତ୍ୟେକ ଲୋକ ମାସ୍କ ଯେମିତି ସାର୍ଟ ପ୍ୟାଣ୍ଟ ପରିଧାନ କରୁଛନ୍ତି, ମାସ୍କ ଯଦି ନିତ୍ୟ ବ୍ୟବହାର କରିବେ, ନିଶ୍ଚିନ୍ତ ଭାବରେ କରୋନା ତାଙ୍କ ପାଖରେ ପ୍ରବେଶ କରିପାରିବନି। ଏବଂ ସାମାଜିକ ଦୂରତା ଏହି ଭାବରେ ବାର୍ତ୍ତା ବେତାର ମାଧ୍ୟମରେ ତାଙ୍କ ପାଖରେ ପହଞ୍ଚାଇବା, ବାର୍ତ୍ତା ଅନୁରୋଧ କରିବା, ତାଙ୍କ ପାଖରେ ତାଙ୍କର ସଚେତନତା ପହଞ୍ଚାଇବା ଏବଂ ତା ସହିତ ମାସ୍କ କିପରି ଭାବରେ ମୋର ସ୍ୱଳ୍ପ ପୁଞ୍ଜିରୁ ଯେତିକି ଅଛି ମୋର ସକ୍ଷମ, ତାଙ୍କ ପାଖରେ ମାସ୍କ ଗୋଟେ ଗୋଟେ ଦେଇ ମୁଁ କିପରି ଭାବରେ ତାଙ୍କୁ ଗୋଟେ କାର୍ଯ୍ୟକ୍ରମକୁ କିପରି ଭାବରେ ତାଙ୍କ ଭିତରେ ଗୋଟେ ପ୍ରେରଣା ସୃଷ୍ଟି କରିବି, ଯୁବକମାନଙ୍କ ଭିତରେ ଗୋଟେ ସେ କେମିତି ଅନେକ ଯୁବକ ବାହାରନ୍ତୁ, ଏଭଳି କାର୍ଯ୍ୟକ୍ରମ ତା ପାଇଁ ମୋର ପ୍ରଚେଷ୍ଟା ଅଭିମନ୍ୟୁ ସଂଗଠନ।
ଆପଣ ସିଧା ପ୍ରତିକ୍ରିୟା ହିଁ ଶୁଣୁଥିଲେ, ଯେତେବେଳେ ଯୁବକମାନେ ଆଗକୁ ଆସିବେ ନିଶ୍ଚୟ ଇଏ ସମାଜ ପରିବର୍ତ୍ତନ ହେବ। ଯେଉଁ ମହାମାରୀ ଆସିଛି, ନିହାତି ଏ ଯୁବକମାନଙ୍କର ଯେଉଁ ପ୍ରୟାସ ରହିଛି, ଏ ଯେଉଁ ସଂଗଠନର ପ୍ରୟାସ ରହିଛି, ନିଶ୍ଚୟ ଆଗାମୀ ଦିନରେ କରୋନା ମୁକ୍ତ ହେବ ବୋଲି ଯାହା ଆଶା ରଖାଯାଉଛି। ଇଆଡ଼ୁ କ୍ୟାମେରା ପର୍ସନ ଜୀବନଙ୍କ ସହ ପ୍ରତାପ କୁମାର ମଲ୍ଲିକ, କନକ ନ୍ୟୁଜ୍।